ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି ତ କ୍ୱେଶ୍ଚିନ୍ ନମ୍ବର 22। ଏଠି ଦେଇଛି କ'ଣ? ଏ ପି ବି ଏବଂ ଏ କ୍ୟୁ ବି ହେଲେ। ଏ ପି ବି ର ଅର୍ଥ କ'ଣ? ଏ ପରେ ପି ଅଛି, ତାପରେ ବି ଅଛି। ଦେଖ, ଏ ପରେ ପି ଅଛି, ପି ପରେ ବି ଅଛି। ଏ କ୍ୟୁ ବି ର ଅର୍ଥ ଏ ପରେ କ୍ୟୁ ଅଛି, କ୍ୟୁ ପରେ ବି ଅଛି। ବା ୟାର ଅର୍ଥ ଆମେ କ'ଣ ବୁଝିବା? ଏ ଆଉ ବି ମଧ୍ୟରେ କ୍ୟୁ ଅଛି। ୟାର ଅର୍ଥ ଆମେ ବୁଝିବା ଏ ଆଉ ବି ମଧ୍ୟରେ ପି ଅଛି। ଏଇ କ୍ଷେତ୍ରରେ ସେ ଗୋଟେ ଦତ୍ତ ଦେଇଛି କ'ଣ? AP by BP is equal to AQ by QB। ଠିକ ଅଛି। ହେଲେ ଆମକୁ ପ୍ରମାଣ କରିବାକୁ ପଡୁଛି ପି ଆଉ କ୍ୟୁ ଅଭିନ୍ନ ହବ। ପି ଆଉ କ୍ୟୁ ଆମେ ଏଇଠି ଦେଖେଇଛୁ ଅଲଗା, କିନ୍ତୁ ପ୍ରକୃତରେ ପି ଆଉ କ୍ୟୁ ଗୋଟିଏ ବିନ୍ଦୁ ହିଁ ହବ ବୋଲି ପ୍ରମାଣ କର ବୋଲି କହିଛି। ଦତ୍ତ A P B, A Q B ଆଉ AP by PB is A Q by QB ଆମକୁ ଦତ୍ତ ଦେଇଛି। ପ୍ରମାଣ କର, ପି ଆଉ କ୍ୟୁ ଅଭିନ୍ନ ବୋଲି ପ୍ରମାଣ କରିବାକୁ କହିବ କହୁଛି। ଠିକ ଅଛି। ପ୍ରମାଣ କିଭଳି କରିବା? ଆମକୁ ଯାହା ଦତ୍ତ ଦେଇଛି ତାକୁ ଆମେ ନେବା। କ'ଣ ନେଇଛି? AP by PB is equal to AQ by QB ଆମକୁ ଦେଇଛି। ଏଠି ମୁଁ କ'ଣ କରିବି? AP by PB plus 1 is equal to AQ by QB plus 1। ମୁଁ LHS RHS ଉଭୟ ପଟେ ଏକ ଯୋଗ କଲି। ଉଭୟ ପଟେ ଏକ ଯୋଗ କଲେ କ'ଣ? ଇଆଡ଼େ ଏକ ଯୋଗ କଲି, ସେପଟେ ଏକ ଯୋଗ କଲି, କ'ଣ ଆସିବ ଦେଖ। ଏବେ ପି ବି ଆଇଲା ଲସାଗୁ, ପି ବି କୁ ପି ବି ରହିଲେ ଏକ, ଏକକୁ ଏ ପି ଆସିଲା, ପ୍ଲସ୍ ଏଠି ଆସିଲା PB is equal to, ସେମିତି ଆମର ଲସାଗୁ କଲୁ କ୍ୟୁ ବି, ଏଠି ଆସିଲା ଏ କ୍ୟୁ ପ୍ଲସ୍ ଏଠି ଆସିବ କ୍ୟୁ ବି ଆସିବ। ଆମେ ଭଗ୍ନାଂଶର ଯୋଗଫଳ ଯେମିତି କରୁଥିଲୁ ସେମିତି କଲୁ ଏଠି। ବର୍ତ୍ତମାନ ଦେଖ, AP plus PB, AP plus PB ମାନେ କ'ଣ ଆସିବ? AB by PB। AP plus PB କୁ ମୁଁ, AP plus PB କୁ ମୁଁ ଟୋଟାଲ ମିଶେଇକିରି ଏ ବି ବୋଲି କହିଦେଲି। ସେମିତି AQ plus QB, AQ plus QB ଟୋଟାଲକୁ ମୁଁ ଏ ବି କହିପାରିବି, ଏ ବି ବାଇ କ୍ୟୁ ବି କଲି। ଠିକ ଅଛି। ଇମ୍ପ୍ଲାଇଜ୍ ମୁଁ ଦେଖ ଏଇଠି AB by PB AB by QB ଯେହେତୁ ହେଲା, ମୁଁ କହିପାରିବି PB is equal to QB। ଦେଖ, ଏଇଠି ଲବକୁ ଲବ ସମାନ ଅଛି, ତେଣୁ ହରକୁ ହରକୁ ମୁଁ ସମାନ କଲି, PB is equal QB। ତାର ଅର୍ଥ କ'ଣ ଆମେ ପାଇଲୁ? ପି ବି ଯେତେ, କ୍ୟୁ ବି ସେତେ ପାଇଲୁ। ଠିକ ଅଛି। ଦେଖ, ପି ରୁ ବି ର ଦୂରତା ଯେତେ, କ୍ୟୁ ରୁ ବି ର ଦୂରତା ସେତେ। ଅର୍ଥାତ୍ ଆମେ କ'ଣ ପାଇବା? ପି ଆଉ କ୍ୟୁ ଗୋଟିଏ ଜାଗାରେ ଅଛନ୍ତି ବା କହିପାରିବା ପି ଆଉ କ୍ୟୁ ଅଭିନ୍ନ କହିପାରିବା। ଅତଏବ ଏଇଠି ଲେଖିପାରିବା ପି ଓ କ୍ୟୁ ଏକ ଓ ଅଭିନ୍ନ ଅଟେ। ଠିକ ଅଛି। ଏଇଭଳି ଭାବରେ ଏଇଟା ବହୁତ ସହଜ। ଏଠି କ'ଣ କରିବା? କେବଳ ଗୋଟେ ଟ୍ରିକ୍ ମନେ ରଖିବା। କ'ଣ? ଏକ LHS ରେ RHS ରେ ଯୋଗ କରିଦେବା, ହେଇଯିବ ଆରାମରେ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।